ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ତ ମୁଁ କିଛି ବି ଭିଡ଼ିଓ କ୍ଲିପ୍ ମାନେ କଲେକ୍ଟ କରିପାରିଲିନି, କାରଣ ଝିଅ ଠିଆ ହେଲା ଗାଡ଼ି ମଝିରେ, ତ ମୋତେ ଡର ଲାଗିଲା। ସେଥିଲାଗି ମୁଁ ମୋବାଇଲଟା ବ୍ୟାଗ୍ ଭିତରେ ରଖିଦେଲି, ତ ବାହାର କରିପାରିଲିନି। ଆସିକିନା ବି ରୋଷେଇ କରିବାର ଥିଲା, ପଖାଳ ଥିଲା, ଆମେ ଆଉ କିଛି ଆଉ ରୋଷେଇ ବି କଲୁନି। ଝିଅ ପାଇଁ ଖାଲି ଯାହା ପାଇଁ ଭାତ ଡାଲି କରିଦେଇଥିଲା, ସେଥିଲାଗି ମୁଁ ଖାଲି ବାଇଗଣ ସେକିଦେଲି ତେଲରେ। ତ ଆମେ ସେମିତି ଖାଇଦେଲୁ, ଖାଇକି ଶୋଇଛୁ ମା ଝିଅ। ତା ବାପା ଡ୍ୟୁଟି ପଳେଇଲେ। ମୁଁ ଉଠିଲିଣି, ସନ୍ଧ୍ୟା ହେଇଗଲାଣି। ତ ଝିଅ ଏଇଠି ଶୋଇପଡ଼ିଛି, ତାକୁ ପବନ ବାଜିକିନା ବହୁତ ଜୋର ଥଣ୍ଡା ହେଇଯାଇଛି। ଜମା ବି ଗୋଟେ ପିଲା ମଝିରେ ଜମା ବସିବନି, ଠିଆ ହେବ, ତାକୁ ସବୁ ଜିନିଷ ଦେଖିବାକୁ ଭଲ ଲାଗିବ। କେମିତି ଶୋଇଛି ଦେଖନ୍ତୁ। କେତେ ଥର ଆସିଲାଣି ଆମ ଘରୁ ଫୋନ୍, କିନ୍ତୁ ଏତେ ଜୋର ନିଦ ଯେ ପୁରା ବହୁତ ଟାୟାର୍ଡ଼ ହେଇଯାଇଥିଲୁ ନା, ତ ଶୋଇପଡ଼ିଥିଲୁ। ହଉ ଚାଲନ୍ତୁ ଟିକେ ଚା କରିକିନା ପିଇଦେବା, ତାପରେ ଯାଇକିନା ଯାହା ହେବ। ହଉ, ମୁଁ ଏବେ ଚା ପିଇବା ସହିତ ସବୁ ପତଳା କମ୍ବଳ ଗୋଟେ ବାହାର କରିଦେଇଛି, ଆଉ ସ୍ୱେଟର ବି ବାହାର କରିଦେଲି। ଶୀତ କରୁଛି କାହିଁ ବହୁତ ଜୋର। ମୋଟା ବ୍ଲାଙ୍କେଟ୍ ବାହାର କଲିନି, ପତଳାଟା ବାହାର କରିଦେଲି। ତାକୁ କାଲି ଖରା ଦେଇକିନା ଟିକେ ଘୋରେଇବା। ଆକୁ ମୁଁ ସ୍ୱେଟର ବାହାର କରିଦେଲି, ଭାରି ଜୋର ଶୀତ କଲାଣି। ହଉ, ଚା ଟିକେ ପିଇଦେବା, ଥଣ୍ଡା ହେଇଯାଉଛି ଚା। ସେତିକି ପାଣି ପିଇ, ଶୀତ କରୁନି? ସ୍ୱେଟର ପିନ୍ଧିଦେଲୁ, ସ୍ୱେଟର ପିନ୍ଧିବୁନୁ? ଶୁଣିଲୁ, ଏଠିକି ଆଇଲୁ। ହଁ, ପାଣି ତ ପିଆ ହଉଛି ଏଠି। ଶୁଣିଲୁ, ଏଠିକି ଆ। ଶୁଣୁ, ମମି ଡାକୁଛି, ଏଠିକି ଆ। ଓଏ ତୁ ବସ, ଟିଭି ଦେଖ ଯା। ଆଜି ଆମର ଗ୍ୟାସ୍ ସରିଗଲା, ତ ମୁଁ ଆଜି ଇଣ୍ଡକ୍ସନରେ ରୋଷେଇ ଆମର ଚାଲିଛି। ଭାତ ଅଲରେଡ଼ି ହେଇସାରିଲାଣି, ସକାଳେ ପଖାଳ ଖାଇ ଦେଇଥିଲୁ, ତ ମୁଁ ଏବେ ରାତିରେ ଗରମ ଭାତ ଏଇଟା ରୋଷେଇ କରିଦେଲି। ଆଉ ଏଥିରେ ଡାଲି, ତା ଦେହରେ ଆଳୁ ପକାଇ ଦେଇଛି। ଡାଲି, ଆଳୁ, ଟମାଟୋ ଏଇଟା ସବୁ ପକାଇ ଦେଇଛି। ଆଉ ଖାଲି ବଢ଼ି ଦୁଇଟା ଚୁରିକିନା ଆଳୁ ବଡ଼ି ଭର୍ତ୍ତା ହେବ। ନାଚିଲୁ କଣ? ହଁ, ମାଇଁ ପିଉଛୁ। ହଁ ହଁ, ଗୁଗୁଲ ପଳେଇ ଯାଇଛି ମାମୁଁ ଘରୁ, ତ ସମସ୍ତଙ୍କୁ ମିସ୍ କରୁଛି, ଖୋଜୁଛି ସମସ୍ତଙ୍କୁ। ଏବେ ଭିଡ଼ିଓ କଲ୍ରେ ତା ନାନା ସହିତ କଥା ହେଲା, ଆଉ ବାପାଙ୍କ ସହିତ କଥା ହେଇଛି। ସମସ୍ତଙ୍କ କଥା, ହାଏ, ହଁ ବାସ୍, ଏମିତି କଥା। ହାଇ କହ। ଏ ମୁହଁ କାଇଁ ଗୁଗୁ, ମୁହଁ କାଇଁ? ଯେଉଁମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। Till then, bye bye, love you.